ଅନୁଗୋଳ ଠାରୁ ଠିକ୍ 18 କିମି ଦୂରରେ ମହୀଧରପୁର ଗ୍ରାମର ଶ୍ରୀମଦ୍ ଭାଗବତ ପାହାଡ଼ ଶାନ୍ତିଧାମ ନିକଟକୁ ଆସନ୍ତୁ ପରିଦର୍ଶନ କରିବା। ମହୀଧରପୁର ଉପର ଛକର ବିଟ୍ ହାଉସ୍ ଠାରୁ କିଛି ଦୂରତା ଆଗକୁ ଯାଇ ଦକ୍ଷିଣ ପାର୍ଶ୍ୱକୁ ଗଲେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ଅଛି। ସେଇଠାରୁ କିଛି ଦୂରରେ ରହିଛି ଏହି ଭାଗବତ ପାହାଡ଼। ଏ ହେଉଛି ଶ୍ରୀମଦ୍ ଭାଗବତ ପାହାଡ଼ ଶାନ୍ତିଧାମର ପ୍ରବେଶ ଦ୍ୱାର। ଚାଲନ୍ତୁ ଆମେ ଏହାର ଭିତରକୁ ପ୍ରବେଶ କରିବା। ଦୁଇ ପାର୍ଶ୍ୱରେ ସବୁଜ ଶ୍ୟାମଳ ବୃକ୍ଷଲତା ଏବଂ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ଆନନ୍ଦିତ ହୋଇଉଠେ ଏହି ଦାର୍ଶନିକ ସ୍ଥାନ। ଅନେକ ଦୂରରୁ ସାଧୁସନ୍ଥମାନେ ଏହି ଶାନ୍ତିଧାମକୁ ଦର୍ଶନ କରିବା ପାଇଁ ଆସନ୍ତି। ଏ ହେଉଛି ସାଧୁସନ୍ଥଙ୍କ ରହିବା ବାସସ୍ଥାନ। ଏହାର ମଧ୍ୟସ୍ଥାନରେ ରହିଛି ଏକ ବିଶାଳକାୟ ବରଗଛ। ମନ୍ଦିରର ପଛ ପାର୍ଶ୍ୱରେ ରହିଛି ଏକ ଛୋଟ ପାହାଡ଼। ସାଧୁଙ୍କ କହିବା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦଚିହ୍ନ ଏହି ପାହାଡ଼ରେ ରହିଛି। ଏ ହେଉଛି ବାସୁଦେବ ମନ୍ଦିର। ଚାଲନ୍ତୁ ବାବାଙ୍କ ମୁଖରୁ ଏହି ମନ୍ଦିର ବିଷୟରେ କିଛି ଜାଣିବା।
ହଁ, ଇଏ ତ ପୁରୀରୁ ଠାକୁର ଆସିଲେ, ପୁରୀରୁ ଠାକୁର ଆସିଲେ, ଏଇ ଜାଗାରେ ରହିଲେ। ପ୍ରଥମ ଏ ଜାଗାରେ ରହିକିରି ଏଇ ଜାଗାରେ ଏଠୁ ଗଲେ ଭଗତ ପାହାଡ଼ ଆମ ଗାଁ ମଇଧରପୁରରେ ରହିକିନି ଏଇଠୁ ସବୁ ସାଧୁ ସନ୍ଥମାନେ ସବୁ ପୂଜାନୀତି କରିକିରି ଏଠୁ ତାଙ୍କର ସବୁ ସାଧୁ ସନ୍ଥମାନେ ଆହୁରି ଆଗରୁ ସାଧୁ ସନ୍ଥମାନେ ଯେଉଁମାନେ ଥିଲେ ସେମାନେ ତ ଦେହ ତ୍ୟାଗ କରିକିରି ପଳେଇଗଲେ, ଆଉ ରହିଲେନି। ଆଉ ତାପରେ ସେଠୁ ତ ମୁଇଁ କହ୍ନେଇ ବାବାଜୀ ରହିଛି ଏଠି ରହିକିନି ପୂଜା ଅର୍ଘା କରୁଛି। ଗାଁର ଠାକୁର, ଭଗତ ଠାକୁର, ଭଗତ ପୀଢ଼ ଏଠି ସବୁ ରହିଛି। ଆଉ ଏଠି ବାସୁଦେବ ପୂଜା ପାଉଛନ୍ତି, ସବୁବେଳେ ପୂଜା ପାଉଛନ୍ତି। ବା ମା ଦୁଇ ଜଣ ଅଛନ୍ତି ଏଠି, ବିଷ୍ଣୁ କଳଙ୍କି ବିଷ୍ଣୁ। ବାବାଜୀ ମାନେ ଥିଲେ, ସାଧୁ ବୈଷ୍ଣବ ମାନେ ଥିଲେ ଏଠୁ। ସେମାନେ ଯାଇସାରିବା ପରେ ପୁଣି ଆମେ ପୁଣି ୟାକୁ ଏଇ ଜାଗାକୁ ପୁଣି ଜବତ କରିକିରି ରଖିକିନି ପୁଣି ଏଥିରେ ପୂଜା ଅର୍ଘା ସବୁ ଚାଲିଛି। ସାଧୁମାନେ ଥିଲେ, ବାବାଜୀ ମାନେ ଥିଲେ, ଅନ୍ୟ ଅନ୍ୟ ସବୁ ଆମର ଗାଁ ମାନେ ମହନ୍ତମାନେ ବି ଥିଲେ, ବଡ଼ ବଡ଼ ଲୋକମାନେ ସବୁ ଥିଲେ। ଏ ଚଳନୀୟ ସବୁ ଚାଲିଛି। ପ୍ରଭୁଙ୍କର ଦିନେ ଦିନ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି। ଆଉ ତ ଚାଲିଛି। ପ୍ରଭୁ ତ ଦେଖିଲେ ଯେ ଏଠି ଅଛି ଚିହ୍ନ।
ଏହି ଶାନ୍ତିଧାମରେ ମକର ସଂକ୍ରାନ୍ତି, ଅନନ୍ତମୁଖୀ ଯଜ୍ଞ ଏବଂ ଭାଗବତ ଗୀତା ପଠନ କରାଯାଏ। ଲୋକମାନଙ୍କର ବିଶ୍ୱାସ ଯେ ଗ୍ରାମରେ ବର୍ଷାର ଅଭାବ ଦେଖାଗଲେ ଅନନ୍ତମୁଖୀ ଯଜ୍ଞ କରିବା ଦ୍ୱାରା ବର୍ଷା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ ଏବଂ ଆପଣଙ୍କ ଗ୍ରାମର କିଛି ଦର୍ଶନୀୟ ସ୍ଥାନକୁ କମେଣ୍ଟ ମାଧ୍ୟମରେ ପଠାନ୍ତୁ।